ମାନେ ଉପରକୁ ଯଦି ଏଇଭଳି କରିବ, ଏଇଭଳି ଯଦି ଉପରକୁ ଯିବ, ତାହେଲେ କଟିଯିବ ଆରାମସେ ଗୋଡ଼। କିନ୍ତୁ ଏମିତି ତଳକୁ ଯଦି ଆଣିବ, କିଛି ହେବ ନାହିଁ।
ସାଙ୍ଗମାନେ, ତ ଦେଖିପାରୁଥିବେ ଆଜି ମୁଁ ବିଲ ଆଡ଼େ ଅଛି ଆଉ ବର୍ଷା ହେଉଥିଲା। ବର୍ତ୍ତମାନ ମୋର କାମ ତ ଆଜି ଦିନ ସାରା ନାହିଁ, ଅଲଗା କାମରେ ରହିଗଲି। ଆଉ ଦେଖିବା ବର୍ତ୍ତମାନ କ'ଣ କାମ ହେଉଛି। ବଗିଚାକୁ ଟିକେ ଆସେ, ବଗିଚା କାମ ଏପର୍ଯ୍ୟନ୍ତ ସରିନାହିଁ। ତ ଚାଲ ଦେଖିବା ବଗିଚା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବଗିଚା ପହଞ୍ଚି ଯାଇଛି। ତ ଦେଖିପାରୁଥିବେ କେତେ ମାନେ ଗୋଟେ କଲରା, ଏପଟେ ତ ଜହ୍ନିର ଭାଡ଼ା ବି ଏପଟେ ହେଇନାହିଁ। ତ ଚାଲନ୍ତୁ ଭାଡ଼ା କରିବା ଆଜି। ଏଇଭଳିଆ ବାଉଁଶ ସବୁ ଫୁଟା ହେବ ଏଇଭଳିଆ, ତାପରେ ଯାଇକରି ହେବ। ତ ସାଙ୍ଗମାନେ, ଆଜି ମୁଁ ଘାସ ଗୋଟେ ଦେଖେଇବି ଆପଣଙ୍କୁ। ପୁରା ମାନେ ବଗିଚାରେ ତ ଦେଖିପାରୁଥିବେ ସବୁଆଡ଼େ ଘାସ ହେଲା, ପୁରା ଘାସ ହେଇଛି, କିନ୍ତୁ ବହୁତ ଡେଞ୍ଜର ଘାସ ସେଟା ବି। ସେଥିପାଇଁ ଆଜି ମୁଁ ବୁଟ୍ ପିନ୍ଧିକି ଆସିଛି, ଦେଖିପାରୁଥିବେ।
ଏଇଭଳିଆ ସବୁ ଘାସ ହେଇଛି, ଦେଖିପାରୁଥିବେ। ତ ଏଇଟା ବହୁତ ଡେଞ୍ଜର ଘାସ। ଏଇଗା ସବୁ, ଏଇଗାର ସବୁ ଧାର ଧାର ହେଇଛି, ତିନି କୋଣିଆ ଅଛି। ଏଇଗା ସବୁ ଧାର ହେଇଛି। ମାନେ ଉପରକୁ ଯଦି ଏଇଭଳି କରିବ, ଏଇଭଳି ଯଦି ଉପରକୁ ଯିବ, ତାହେଲେ କଟିଯିବ ଆରାମସେ ଗୋଡ଼। କିନ୍ତୁ ଏମିତି ତଳକୁ ଯଦି ଆଣିବ, କିଛି ହେବ ନାହିଁ।
ଏଭଳିଆ ଘାସ ସବୁ ହେଇଛି, ମାନେ ବହୁତ ଡେଞ୍ଜର ଡେଞ୍ଜର ଘାସ। ସେଥିପାଇଁ ମୁଁ ଆଜି ବୁଟ୍ ପିନ୍ଧିକି ଆସିଛି ଆଉ କାମ କରିବି।
ଏଇସବୁ ଘାସ।
ତ ଦେଖିପାରିଲେ କେମିତି ଘାସ, କିନ୍ତୁ ସେଇ ଘାସ ସବୁ ଭାଡ଼ା ବନେଇ ସାରିଲେ ଯାଇକରି ଖତମ କରାହେବ। ତ ଆଜିର ଭିଡ଼ିଓ ଏତିକି। ତା ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଥିବ କମେଣ୍ଟ କରନ୍ତୁ, ଲାଇକ୍ ସେୟାର ନିହାତି ହେବ। ଯଦି ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯେପରି ପ୍ରତ୍ୟେକ ଭିଡ଼ିଓ ମୋର ଦେଖିପାରିବେ। ତ ରହିଲି, ଜୟ କିଷାନ।